ନମସ୍କାର ବନ୍ଧୁଗଣ, ମାଲକାନଗିରି ଜିଲ୍ଲା ପାଇଁ ନୋଟିଫିକେସନଟି ରହିଛି। ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ, ବୟସ ସୀମା କେତେ ହୋଇଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ତ ଭେକେନ୍ସି ବି କେତେ ରହିଛି, ତ ସବୁଗୁଡ଼ାକ ମୁଁ ଏଇ ଭିଡ଼ିଓରେ କହିଛି। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ନଜର ପକାଇବା ଯେ ଜବାହର ନବୋଦୟ ବିଦ୍ୟାଳୟ 1, ଗଣ୍ଡିଗୁଡ଼ା, ଡିଷ୍ଟ୍ରିକ୍ଟ ମାଲକାନଗିରି, ଓଡ଼ିଶାର ଯେଉଁ ତ engagement of teacher on contract ବେସିସ୍ରେ, ଯେଉଁଟାକି ରହୁଛି academic session 2018-19, ତ 2018-19 ପାଇଁ ଯେଉଁ ଆକାଡେମିକ୍ ସେସନ୍ ରହୁଛି, ତ ସେଥିରେ ଆପଣଙ୍କର ଏଇ ଯେଉଁ ଟିଚର ଆପଣ ଆପଏଣ୍ଟ ହେବେ, ତ ଏଇଟା ହେଉଛି ବୋର୍ଡ଼ିଂ ଆଣ୍ଡ ଲଜିଂ ତାଙ୍କ ପାଇଁ ରହିବ, ଯେମିତିକି ଆଭେଲେବୁଲ୍ ପ୍ରୋଭାଇଡ଼ ଆଜି ଆଭେଲେବୁଲ୍ ଏଟ୍ ଯଦି JNU ସାଇଟ୍ରେ ଆଭେଲେବୁଲ୍ ଅଛି, ତ ଆପଣଙ୍କୁ ମିଳିପାରିବ। ତ ଏଇଟା ରହୁଛି ଆପଣଙ୍କର ପର୍ ମନ୍ଥର ଯେଉଁ ସାଲାରୀ ରହୁଛି, ତ PGT ପାଇଁ ରହୁଛି ନର୍ମାଲ ଷ୍ଟେସନ୍ ମାନଙ୍କରେ 27,500 ଥିଲାବେଳେ ହାର୍ଡ଼ ଷ୍ଟେସନରେ ରହୁଛି 32,500। ତ TGT ପାଇଁ ସେଇଭଳି ନର୍ମାଲ ଷ୍ଟେସନରେ 26,250 ଥିଲାବେଳେ ହାର୍ଡ଼ ଷ୍ଟେସନରେ ରହୁଛି 31,250। ତ ଏଜ୍ ଲିମିଟ୍ ଯଦି ଦେଖିବା, ଅପର ଏଜ୍ ଲିମିଟ୍ 60 ଇୟର୍ ରହୁଛି PGT ଏବଂ TGT ପାଇଁ। ଯଦି ରିଟାୟାର୍ଡ ଟିଚର ଆବେଦନ କରୁଛନ୍ତି, ତାହେଲେ ତାଙ୍କ ପାଇଁ upper age limit 65 year ରହୁଛି 30/10/2018 ସୁଦ୍ଧା। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ତ ତାକୁ ଫିଲ୍ଅପ୍ କରିକି 27/11/2018 10ଟା AMରେ ଯେଉଁଠି ଯାଇକି ଆପ୍ଲାଏ କରିବେ ଟୁ the principal, Jawahar ନବୋଦୟ ବିଦ୍ୟାଳୟ 1, ଗଣ୍ଡିଗୁଡ଼ା, ଡିଷ୍ଟ୍ରିକ୍ଟ ମାଲକାନଗିରି, ଓଡ଼ିଶା। ତ ଏଇଠି ଯାଇକି ଆବେଦନ କରିବେ। ଯଦି କୌଣସି ଆପ୍ଲିକାଣ୍ଟ ତ ଦୁଇଟି ପୋଷ୍ଟ ପାଇଁ ଆବେଦନ କରନ୍ତି, ମୋର୍ ଦେନ୍ ୱାନ୍ ପାଇଁ, ତ ସେମାନେ ସେପାରେଟଲି ଆବେଦନ କରିବେ। ତା ସହିତ ସବୁଗୁଡ଼ାକ ଡକୁମେଣ୍ଟ, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ସବୁଗୁଡ଼ାକ ଡକୁମେଣ୍ଟ ଅରିଜିନାଲ୍ ସହିତ ତ ଜେରକ୍ସ କପି ମଧ୍ୟ ସେଥିରେ ଆଟାଚ୍ କରିଥିବେ। ଯେଉଁଟାକି ଆପଣଙ୍କର ଯେଉଁମାନେ ମେରିଟ୍ ଲିଷ୍ଟରେ ରହିବେ, ତ ସେମାନଙ୍କର ନାଁ www.jnvmalkangiri.nic.in ଏଇ ୱେବସାଇଟ୍ରେ 29/11/2018ରେ ଆପଣଙ୍କର ଶୋ କରିବ। ତାମାନେ ଆପଣ ସେଇଠୁ ଜାଣିପାରିବେ ଯେ ଆପଣ ମେରିଟ୍ ଲିଷ୍ଟରେ ଅଛନ୍ତି କି ନାହାନ୍ତି। ତ 27/11/2018 10ଟା AM ପୂର୍ବରୁ ଆପଣ ତ ଯାଇ ସବୁଗୁଡ଼ାକ ଡକୁମେଣ୍ଟ ସହିତ ଆପଣ ଯାଇଥିବେ। ଗଲା ପରେ ସେଠି ଆପଣ ଆବେଦନ କରିବେ। ସେଇଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ରହୁଛି no separate interview will be held, so କୌଣସି ସେପାରେଟ୍ ଇଣ୍ଟରଭ୍ୟୁ ହେବ ନାହିଁ। ଟୋଟାଲ୍ ଭ୍ୟାକେନ୍ସି ଉପରେ ଯଦି ଆମେ ଦେଖିବା, PGT chemistry ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି JNV 1, ଯେଉଁଟାକି ଆପଣଙ୍କର କେଉଁଠି ପୋଷ୍ଟିଂ ହେବ, କେଉଁଠି ଆପଣଙ୍କୁ ଦିଆଯିବ, ତ ମାଲକାନଗିରି, ଓଡ଼ିଶା। ସେଇଭଳିଆ PGT biology ପାଇଁ ଗୋଟେ ରହୁଛି JNV Sukma 2, ଯେଉଁଟାକି CG Chhattisgarh. PGT mathematics ପାଇଁ ରହୁଛି ଗୋଟେ JNV 2, Malkangiri, Odisha ଏବଂ PGT geography ପାଇଁ ଗୋଟେ ରହୁଛି, ଯେଉଁଟାକି JNV 2, Malkangiri, Odisha ପାଇଁ ରହୁଛି। TGT ସାଇନ୍ସରେ ଗୋଟେ ରହୁଛି ଲେବୁଲ୍ ଭ୍ୟାକେନ୍ସି, ଲିଭ୍ ଭ୍ୟାକେନ୍ସି ଯେଉଁ ରହିଛି JNV Sukma 2, ଯେଉଁଟାକି ଛତିଶଗଡ଼ରେ ଆପଣଙ୍କୁ ଦିଆଯିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, PGT chemistry, biology, mathematics and geography ପାଇଁ ତ 2 year integrated post graduate course କରିଥିବା ଦରକାର, ଯେଉଁଥିକି 50% ମାର୍କ ଥିବ, ନହେଲେ କିମ୍ବା ଯେଉଁ master degree from a recognized university at least 50% mark ଥିବା ଦରକାର। ତ PGT chemistry ପାଇଁ କେମିଷ୍ଟ୍ରି ଏବଂ ବାୟୋକେମିଷ୍ଟ୍ରି ଯେଉଁଟାକି ରହିଥିବା ଦରକାର ସବଜେକ୍ଟ। PGT biology ପାଇଁ botany, zoology, life science, bioscience extra ରହିଥିବା ଦରକାର। PGT math ପାଇଁ ମ୍ୟାଥ୍ ଏବଂ ଆପ୍ଲାଏଡ୍ ସାଇନ୍ସ, PGT geography ପାଇଁ ଜିଓଗ୍ରାଫି ଥିବା ଦରକାର। ତା ସହିତ BEd କରିଥିବା ଦରକାର ଏବଂ ଟିଚିଂ ଯେଉଁ ଆପଣ ଦେବେ ହିନ୍ଦୀ ଇଂଲିଶରେ ନଲେଜ ଥିବା ଦରକାର। ତା ସହିତ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ମଧ୍ୟ ଥିବା ନିହାତି ଦରକାର। ତାପରେ ଏଠି ଦେଖିବା ଯେ TGT science ପାଇଁ ଦେଖିବା, ସେଭଳିଆ 4 year integrated degree course କରିଥିବା ଦରକାର, ଯେଉଁଟାକି 50% ମାର୍କ ସେଥିରେ ଥିବ, କିମ୍ବା ଏ ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ, ସେଥିରେ ମଧ୍ୟ 50% ମାର୍କ ଥିବ, ଯେଉଁଟାକି BEd subject comparison the commission of under BEd ଯେଉଁଟା ଆଣ୍ଡ BEd। ତ TGT science ଯେଉଁଟାକି ବଟନୀ, ଜୁଲୋଜି, କେମିଷ୍ଟ୍ରି, ତ ଏଇଗୁଡ଼ାକ ସବୁ କୋର୍ସ ଥିବା ଦରକାର। ତା ସହିତ ଆପଣଙ୍କର BEd course, BEd ତ ନିହାତି କରିଥିବା ଦରକାର। Proficiency in teaching in Hindi and English ଏବଂ ତା ସହିତ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ଥିବା ନିହାତି ଦରକାର। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି ମାଲକାନଗିରି ଜିଲ୍ଲା ପାଇଁ। ତ ଯଦି ଅଧିକ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ PDF file download କରି ସେଥିରୁ ସବୁକିଛି ତଥ୍ୟ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ବି କରନ୍ତୁ। ତ ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।